ଦ ମିଷ୍ଟେରୀ କେକେରୀ, ଯାହାକି କହ୍ନେଇପୁରରେ ଅବସ୍ଥିତ ଅଛି। ତ ଏଠିକି ଯାଇଥିଲି ମୋ ଝିଅ ପାଇଁ କେକ୍ ନବାକୁ। ମୋ ଝିଅର ବର୍ଥଡେ ଥିଲା ଆଉ ଏଠିକାର ରେଡ୍ ଭେଲଭେଟ୍ କେକ୍ ସବୁଠୁ ଟେଷ୍ଟି ଲାଗେ, କିନ୍ତୁ ଏଥର ମୋ ଝିଅ ପାଇଁ ମତେ ଏଇ କେକ୍ଟା ବହୁତ ପସନ୍ଦ ଆସିଛି। ପୁରା ପୁରା ଚକୋଲେଟରେ ତିଆରି ହେଇଥିଲା। ଏଠି ଆମେ ଟ୍ରାଏ କଲୁ ଚିଜ୍ କେକ୍, ଯୋଉଟାକି ବେଷ୍ଟ ହେଇଥିଲା। ବହୁତ କିଛି ଜିନିଷ ନେଇକି ମୁଁ ଘରକୁ ଫେରିକି ଆସିଲି। ତାପରେ ଝିଅ ପାଇଁ ଆସିଥିଲା ଡିଜେ ଲାଇଟ୍, ଯାହାକୁ ଦେଖିକି ସେ ବହୁତ ଖୁସି ହେଲା। ମାମା ତାର ଡ୍ରେସ୍ ପିନ୍ଧିକି ରେଡି, ପିଙ୍କ। ଭିତରୁ କବାଟ ବନ୍ଦ କରି ମୁଁ ବେଲୁନ ସଜେଇଲି ଆଉ ତାପରେ ଫୁଲ ବି ଏମିତି ପାଥ ବନେଇଲି, ଯାହାକି ମୋର ଦିନେ ସ୍ୱପ୍ନ ଥିଲା କି ମତେ କିଏ ଏମିତି ସରପ୍ରାଇଜ ଦଉ। ମତେ ତ କେହି ଦେଇନାହାନ୍ତି, ବଟ୍ ମୁଁ ମୋ ଝିଅକୁ ଦେଇଦେଲି। ତାକୁ ଏକଦମ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦବାର ଥିଲା ଆଉ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିଲା ମୁଁ କରିଦେଇଛି। ତାର କେକ୍ ବି ମୁଁ ରେଡି କରିଦେଲି। ବାହାରେ ତ ମାମା କବାଟ ବାଡ଼େଇ ବାଡ଼େଇ ମତେ ହଇରାଣ କରିସାରିଥିଲା। ବାବା ଆଇଲେ କି? ଝିଅ ଆଇଲେ କି? ଖୋଲୁଛି। Happy
ଆସ ମାମା। ଏ ହେ ଏ।
Happy birthday to you.
ବାଁ ହାତରେ ଖାଲି ଖୋଇଲା।
ଏଇଭଳିଆ ମାମାକୁ ମୁଁ ସରପ୍ରାଇଜ ଦେଇଥିଲି ଆଉ ତାପରେ ଆମେ ଫୁଲ ଯେତିକି ପଡ଼ିଥିଲା ତାକୁ ଏକାଠି କରିକି ଫୁଲ ମାଡ଼ କଲୁ। ବୋଉ ଉପରେ, ବୋଉ ଉପରେ। Happy birthday, happy birthday. DJ light, DJ, DJ, DJ light.